କୋଶଳ ଉଚ୍ଚ ବିଦ୍ୟାଳୟର 11 ଦଶତମ ବାର୍ଷିକ ଉତ୍ସବ ପାଳିତ। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ କୋଶଳ ଉଚ୍ଚ ବିଦ୍ୟାଳୟର 11 ଦଶତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇ ଗତକାଲି ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁରର ପ୍ରାକ୍ତନ ଜିଲ୍ଲାପାଳ ତଥା ଅବସରପ୍ରାପ୍ତ ସଚିବ, ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଯୋଗଦେଇ ମା ମାତୃଭୂମି, ମାତୃଭାଷା ଓ ଗୁରୁଙ୍କୁ କେବେ ବି କୌଣସି ଛାତ୍ରଛାତ୍ରୀ ଅଣଦେଖା ନ କରିବାକୁ ପରାମର୍ଶ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରେ ଏ ସୁବର୍ଣ୍ଣପୁର ମାଟିର ପିଲା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ଏ ମାଟିର ଗୌରବ ଅର୍ଜନ କରନ୍ତି ଓ ଏ ମାଟି, ପାଣି, ପବନ, କଳା, ସଂସ୍କୃତି, ଲୋକଙ୍କ ଆଚାର ବ୍ୟବହାରକୁ ମୁଁ କେବେ ଭୁଲି ପାରିବିନି ବୋଲି ଶ୍ରୀ ଶତପଥୀ କହିଥିଲେ। କୃତି ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ଓ ସହରର ଜିଲ୍ଲାର ବିଭିନ୍ନ ପ୍ରତିଭା ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସୋନପୁର ଉପଜିଲ୍ଲାପାଳ ଡକ୍ଟର ସୌମ୍ୟାରୂପା ରଥ, ଉପଦେଷ୍ଟା ଶ୍ରୀଯୁକ୍ତ ଅଭିମନ୍ୟୁ କୁଶଲ, ବିଦ୍ୟାଳୟ ସଭାପତି ଶ୍ରୀଯୁକ୍ତ ଶ୍ରୀବତ୍ସ ମଲ୍ଲିକ, ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।